ବହୁ ବର୍ଷ ଧରି ମାଡ଼ି ବସିଥିବା ପଦବୀରୁ ଓହରିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାହିଁକି ଓସିଏ ସଭାପତିରୁ ଇସ୍ତଫା ଦେଲେ ବବି ଦାସ? 7 ମାସ ପରେ କାହିଁକି ଇସ୍ତଫା ଦେଲେ ବବି? ବାହୁବଳି ଦେଖାଇ ମାଡ଼ି ବସିଥିଲେ ପଦବୀ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। 7 ମାସ ହେଲା ସରକାରୀରୁ ବିଦା ହେଲାଣି ବିଜେଡି। ସରକାର ଯିବା ପରେ ନୈତିକତା ଦୃଷ୍ଟିରୁ ତୁରନ୍ତ ଦେଇଦେବା କଥା ଇସ୍ତଫା। ହେଲେ ବାହୁବଳ ଦେଖାଇ ସରକାର ନଥାଇ ବି ଜାବୁଡ଼ି ଧରି ବସିଥିଲେ ଓସିଏ ସଭାପତି ପଦବୀ। ହେଲେ ଗତ ଶନିବାର ଅଚାନକ ନିଜର ଇସ୍ତଫା ପତ୍ର ଓସିଏକୁ ପ୍ରଦାନ କରିଥିଲେ ବବି। ଆଉ ରବିବାର ତାଙ୍କର ଇସ୍ତଫା ପତ୍ର ଗୃହୀତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ମୁଁ ଓସିଏ ସଭାପତି ହୋଇ କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ। ତେଣୁ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଯିବା ପରେ କିଛି କରିପାରିବେନି ବବି, ତେବେ 7 ମାସ ହେଲା ଇସ୍ତଫା ଦେଉନଥିଲେ କାହିଁକି? ବବିଙ୍କ ପରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସରକାର ଯିବା ପରେ ବବି ଓସିଏ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ଏମିତି ଦୀର୍ଘ ଦିନ ଚାଲିବା ପରେ ତାଙ୍କୁ ପଦରୁ ଇସ୍ତଫା ଦେବା ପାଇଁ ଭିତିରି ଭାବେ କୁହାଯାଇଥିଲା। ଆଉ ତାପରେ ସେ ଦେଇଥିଲେ ଇସ୍ତଫା। Bureau news, Timtima.com.